କାହିଁକି ବିଳମ୍ବ ହେଉଛି ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ? କୋର୍ଟରେ କ'ଣ କହିଲା ତଦନ୍ତକାରୀ ସଂସ୍ଥା ସିବିଆଇ? ରାଜ୍ୟରେ ସବୁଠୁ ବଡ଼ ଠକେଇ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରୁଥିବା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଉପରେ ବିରକ୍ତି ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ପ୍ରାୟ 20,000 ଜମାକାରୀ ଟଙ୍କା ଫେରି ପାଇବାକୁ ଅନାଇ ରହିଥିବା ବେଳେ ତଦନ୍ତକୁ ସାରିବାରେ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏତିକି ବେଳେ ସୁପ୍ରିମକୋର୍ଟରେ ଡିସେମ୍ବର 13 ତାରିଖରେ ସିବିଆଇ ଦାଖଲ କରିଥିବା ଜବାବୀ ସତ୍ୟପାଠ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ବଡ଼ କଥା ହେଉଛି, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ନିଜର ଅସହାୟତା ପ୍ରକାଶ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଟିକେ ନଜର ପକାନ୍ତୁ ସୁପ୍ରିମକୋର୍ଟରେ ସିବିଆଇ ଦାଖଲ କରିଥିବା ଜବାବୀ ସତ୍ୟପାଠ ଉପରେ। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତକୁ ବିଳମ୍ବ କରିଛନ୍ତି ଅନେକ ପ୍ରଭାବଶାଳୀ ବ୍ୟକ୍ତି। ଏମାନଙ୍କ ଭିତରେ ଅଛନ୍ତି ବିଧାୟକ, ସାଂସଦ ଏବଂ ରାଜ୍ୟର ଆଡଭୋକେଟ୍ ଜେନେରାଲ। ତଦନ୍ତ କରିବା ସହ ଏହି ପ୍ରଭାବଶାଳୀଙ୍କ ପ୍ରଭାବକୁ କମ୍ କରିବାରେ ଅଧିକ ସମୟ ଯାଇଛି। ଚିଟ୍ଫଣ୍ଡ ଟଙ୍କାରେ ଆହରଣ କରିଥିବା ସମ୍ପତ୍ତିର ହିସାବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରୁଛି। ତଦନ୍ତ ବେଳେ ସାମ୍ନାକୁ ଆସିଥିବା ବେଆଇନ ସମ୍ପତ୍ତି ବାବଦରେ ଇଡିକୁ ସୂଚନା ଦିଆଯାଇଛି।
ଓଡ଼ିଶା ଚିଟ୍ଫଣ୍ଡ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ସିବିଆଇକୁ ଭର୍ତ୍ସନା କରିଥିଲେ। କାହିଁକି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବନି, କ୍ଷତିଗ୍ରସ୍ତ କାହିଁକି 10ରୁ 15 ବର୍ଷ ଅପେକ୍ଷା କରିବେ ବୋଲି ପ୍ରଶ୍ନ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ।
ଚିଟ୍ଫଣ୍ଡ ମାମଲାର ସିବିଆଇ ତଦନ୍ତରେ ଶିଥିଳତା ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପିନାକପାଣି ମହାନ୍ତି। ବର୍ଷ ବର୍ଷ ଧରି କାହିଁକି ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଉନାହିଁ ବୋଲି ପ୍ରଶ୍ନରେ ସିବିଆଇ କହିଛି ଯେ ଟଙ୍କା ଫେରସ୍ତ କରିବା କାମ ତଦନ୍ତକାରୀ ସଂସ୍ଥାର ନୁହେଁ। 2014 ମସିହାରେ ସୁପ୍ରିମକୋର୍ଟ କେବଳ ଷଡ଼ଯନ୍ତ୍ର କଥାଟିକୁ ଦେଖିବାକୁ କହିଥିଲେ। ଟଙ୍କା କାରବାର ଓ ନିୟାମକ ସଂସ୍ଥାର ଭୂମିକାକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବା ସିବିଆଇର ଦାୟିତ୍ୱ ନୁହେଁ। ସୀମିତ ସାଧନ ସତ୍ତ୍ୱେ 23ଟି ମାମଲାରେ ଚାର୍ଜସିଟ୍ କରିସାରିଛି ସିବିଆଇ। ଅନ୍ୟ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବା ସହ ତଦନ୍ତ ଜାରି ରଖିଛି।
ଯେଉଁ କଥା ଆଜି ସତ୍ୟପାଠ ହେଇଛି ଯେ କିଛି ପ୍ରଭାବଶାଳୀ ଲୋକ ଏ କଥାକୁ ଅଟକାଉଛନ୍ତି, ୟାର କୌଣସି 1% ବି ଏଥିରେ ମିଥ୍ୟା ନାହିଁ ଏବଂ ରାଜ୍ୟ ସରକାର ନିଜେ ଆଜି କାଠଗଡ଼ାରେ ଠିଆ ହେଇଛନ୍ତି। ରାଜ୍ୟ ସରକାର ନିଜେ ଆଜି ଚେଷ୍ଟା କରିକି ଚିଟ୍ଫଣ୍ଡ ଦୁର୍ନୀତିକୁ ଆଜି ପୁରା କୋଲ୍ଡ ଷ୍ଟୋରେଜକୁ କେମିତି ଚାଲିଯିବ ଏବଂ ଲୋକେ କେମିତି ସେ ଯେଉଁ ତାଙ୍କର ସହାୟତା ପଇସା ନ ପାଇବେ, ନ ଫେରି ପାଇବେ, ସେଥିପାଇଁ ପୁରା ଷଡ଼ଯନ୍ତ୍ର କରୁଛନ୍ତି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଜି ରାଜ୍ୟ ସରକାର ନିଜେ।
ପ୍ରଭାବିତ କିଏ କରିବେ? ସିବିଆଇ ଇଣ୍ଡିପେଣ୍ଡେଣ୍ଟ ବଡି। ଯଦି ପ୍ରଭାବିତ ହେବା ଲାଗି ସେ କାହାର ଚାପଗ୍ରସ୍ତ ହେବେ, ତାଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବା ଉଚିତ। କିନ୍ତୁ ନିଜ ଦାୟିତ୍ୱ ଖସେଇ ଦେଇ ଆମକୁ ପ୍ରଭାବିତ କରାହେଉଛି, ଏକଥା କହିବା ଅତ୍ୟନ୍ତ ଇମାଚ୍ୟୁର କଥା। ନାଇଁ, ଜମାକାରୀ ପାଇବା ଉଚିତ। ଯେଉଁମାନେ ପ୍ରକୃତ କ୍ଷୁଦ୍ର ଜମାକାରୀ, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେଇଥିପାଇଁ ତ ତାଙ୍କ ଲାଗି ଏ ଯେଉଁ କର୍ପସ୍ ଫଣ୍ଡ ବ୍ୟବସ୍ଥା ହେଲା, ଯେଉଁ ବାଜ୍ୟାପ୍ତି ହେଉଛି, ତା ଟଙ୍କା ମଧ୍ୟ ଆସୁଛି। କିନ୍ତୁ ସେ ପ୍ରକ୍ରିୟାଟି ଟିକେ ବିଳମ୍ବ ହେଇଛି, ପ୍ରକ୍ରିୟା ଶୀଘ୍ର ସରିବା ଆବଶ୍ୟକ।
2012-13ରେ ହୋଇଥିଲା ରାଜ୍ୟରେ ଚିଟ୍ଫଣ୍ଡ ମହାଠକେଇ। 2014ରେ 44ଟି ଚିଟ୍ଫଣ୍ଡ କମ୍ପାନୀ ବିରୋଧରେ ତଦନ୍ତ ହୋଇଥିଲା। ଅଭିଯୋଗ ହୁଏ, ରାଜ୍ୟରେ 50,000 କୋଟି ଟଙ୍କାର ଚିଟ୍ଫଣ୍ଡ ଠକେଇ ହୋଇଥିଲା। ଆଜି ଏନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଥିଲା, ଯାହାକୁ ଜାନୁଆରୀ 13 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା Twin City Infracon. Best infrastructure facility ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.